ନା?
କୁଳମଣି ରାଉତ, କଟକ ଜିଲ୍ଲା ମାହାଙ୍ଗା ଥାନାର ସ୍ୱର୍ଣ୍ଣକ୍ଷେତ୍ରରୁ ଆସିଛି।
ବୟସ ଆପଣଙ୍କୁ ପ୍ରାୟ 60 ସେପଟେ?
ହଁ, 75।
75 ହେଲାଣି। ଯାହା ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ମନୋବଳ ଅଛି, ସୁସ୍ଥ ବି ଅଛନ୍ତି, ସବୁ ତାଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ମୁଁ ଆଜି ଆଗେ ଏଠି ଆଜି ବି ଛିଡ଼ା ହେଇପାରିଛି। ମୋ ନିଜ କଥା ମୁଁ ଟିକେ କହୁଛି, ମୋ ନିଜ କଥା କହୁଛି। ଆଜି 20 ବର୍ଷ ତଳେ ମୋର ମେରୁଦଣ୍ଡ ସ୍ପାଇନାଲ୍ ଖରାପ ହେଲା, ଯେ କି ଡକ୍ଟରମାନେ ତିନି ତିନି ଥର MRI କରିଛନ୍ତି। ଅପରେସନ୍ କରିବା ପାଇଁ ମୋତେ ବହୁତ ଥର କହିଛନ୍ତି, ନାଇଁ, ତୁମେ ଅପରେସନ୍ ନହେଲେ ଏ କାମଟା ହେଇପାରିବ ନାହିଁ। କିନ୍ତୁ ମୁଁ ମେଡ଼ିକାଲରୁ ପଚାରିଛି, ଆଜ୍ଞା, ଅପରେସନ୍ ହେଲେ କେତେ ଟଙ୍କା ପଡ଼ିବ? ନା, 2 ଲକ୍ଷ ଟଙ୍କା। ମୁଁ କହିଲି, 2 ଲକ୍ଷ ଟଙ୍କାରୁ ମୁଁ ଆଉ 50,000 ଅଧିକା ଦେଇ ମୁଁ ଯେମିତି ଆସିଛି ସେମିତି ଯାଇପାରିବି ନା? ନାଇଁ, ସେମିତି ଯାଇପାରିବି କି ନାହିଁ, ଆମେ ପ୍ରତିଶ୍ରୁତି ଦେଇପାରିବୁନି। ତେଣୁକରି ମୁଁ ବେଡ଼୍ ଉପରୁ ଉଠିକି ଘରକୁ ପଳେଇ ଯାଇଛି। ଡକ୍ଟର ବିଗିଲେ, କହିଲେ ଏମିତିଆ ରୋଗୀ ଆଣିଛ ଯେ କି ପଳେଇ ଯାଉଛନ୍ତି। ମୁଁ ପ୍ରତିବର୍ଷ ତିନିଥର ନା ପ୍ରଭୁଙ୍କ ପାଖକୁ ଆସିଛି। ଆସିଲି, ପ୍ରଭୁଙ୍କୁ ଗୁରୁ କଲି, ଗୁରୁ ଦକ୍ଷିଣା ଦେଲି। ସେଇଦିନ ଠାରୁ ମୋର ସେ ସ୍ପାଇନାଲ୍ ଅଳ୍ପ ଔଷଧ ଖାଉଛି, କିନ୍ତୁ ଠାକୁରଙ୍କ ପ୍ରତି ମୁଁ ସବୁଦିନ ଏଠି ଗୋଟେ 10 ଇଞ୍ଚର ପ୍ରଭୁଙ୍କ ମୂର୍ତ୍ତି ନେଇଛି। ଆମର ଭାଗବତ ଘର ଅଛି, ସେ ଘରେ ରଖି ପୂଜାପୂଜି କରୁଛି। ସନ୍ଧ୍ୟା ହେଲେ ଭାଗବତ ଅଧ୍ୟାୟ, ସକାଳୁ ହେଲେ ଗୀତା ଅଧ୍ୟାୟ, ଏ କମ୍ପଲସରି ମୁଁ ଆକୁ ଚାଲିଛି। ଯେଉଁଠି ଗଲେ ବି ସେଠି ରହିଲେ ବି ହେବ, କିନ୍ତୁ ଆଜି ପ୍ରଭୁଙ୍କ ପାଖକୁ ଆସିଛି ବୋଲି ଏଇଟା ହେଇନି। ସେ ପ୍ରଭୁଙ୍କୁ ଗୁରୁ କରିଛି। ମୁଁ ଜାଣିଲି ଯେ ଭାଗବତ ପଢ଼ିକି ସବୁ ପ୍ରଭୁ କରୁଛନ୍ତି, ଏ ସଂସାରଟା ହେଉଛି ପ୍ରଭୁଙ୍କର। ତେଣୁକରି ମୋର ଯଦି କିଛି ହେଇଯାଏ, ପ୍ରଭୁ ଯାହା କରିବେ। ସେଥିରେ ମୁଁ ଆଉ ବର୍ତ୍ତମାନ ଆଉ ଔଷଧ ଅଧା ଅଧି ଖାଉଛି। ଯାହା ଖାଉଥିଲି ଗୋଟେ ବଟିକା କହିଥିଲେ, ମୁଁ ତାକୁ ଫାଳେ ଲେଖା ଖାଉଛି। ମୋ ଦେହ ସୁସ୍ଥ ଅଛି, ମୁଁ ଆସିପାରୁଛି। 76 ବର୍ଷ ମୋତେ ଏଇଟା ହେଇଥିଲା 20 ବର୍ଷ ତଳେ, 20 ବର୍ଷ ତଳେ। ଏଇ ଯେଉଁ ଗୋଟେ କଥା, ମୁଁ ଏମିତି ଦିନେକର ଅଣ୍ଟା ଦରଜ ହେଲା, ମୁଁ ଟିଭି ସବୁଦିନେ ଦେଖେ, ପେଟେଇକି ଏମିତି ଦେଖୁଛି। ମୁଁ କହିଲି, ଆରେ, ମୁଁ ଯଦି ସିଧା ହେଇଛି, ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ଯେଉଁଦିନ ବାମନ ଜନ୍ମ ହେଇଥିଲା, ମୁଁ ସେଇଦିନ ମୁଁ ସକାଳୁ ଉଠିଗଲି। ଯେମିତି ଉଠିଗଲି, ଏ 120 ମିଟର ଘର ଆମର, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ବେଳକୁ ଲାଇନ୍ରେ ଏତେ ଲୋକ, ବହୁତ ଭିଡ଼। ମୁଁ 4ଟା ବେଳେ ଯାଏଁ ଅପେକ୍ଷା କଲି, ଦେଖିବାକୁ ପାଇଲିନି। ପଶ୍ଚିମ ଦ୍ୱାର କରେ ସେଠି ସୂର୍ଯ୍ୟମଣି ବାବୁ ଦେଉଥିଲେ ଭାଷଣ, ମୁଁ ସେଠି ଟିକେ ଶୁଣିଲି। ଶୁଣିକି ସେଠି ବସି କାନ୍ଦିଲି। ସେଠି ଲୋକ କହିଲେ, କାନ୍ଦୁଛ କାହିଁ? ମୁଁ କହିଲି, ପ୍ରଭୁଙ୍କୁ ଦେଖିବା କରିପାରିବିନି, ଘରୁ ଆଇଛି, 4ଟା ବାଜିଲାଣି, କ'ଣ କରିବି? ସେଠୁ ଆସିକି ସେ ଯେଉଁ ଗୋଟେ ପୋଲିସ ବାଟେ ଆଉ ଗୋଟେ ବାଟେ ଛାଡ଼ୁଛନ୍ତି, ସେଠି ଛିଡ଼ା ହେଲି। ସେ ପୋଲିସ ମୋ ଉପରେ ଗଲା, ପଳା ପଳା, ଏଠିକି ବାଟ ନାହିଁ, ବାଟ ନାହିଁ। ମୁଁ କହିଲି, ଆଜ୍ଞା, ଛାଡ଼ିଲେ ଯିବି, ନ ଜାଣିଲେ ଏଇଠି ବସି ବସି ଘରକୁ ପଳେଇବି। ସେ କ'ଣ ଭାବିଲା, 6ଟାରେ ମୋତେ କୋଲ ଫିଟ ଦେଇ କହିଲା, ଭିତରକୁ ପଳା। ସେଦିନ ବାମନ ଜନ୍ମ ହେଇଥିଲେ, ରାତି ଯାକ ଖୋଲା ହେବ ବୋଲି ମୁଁ ଜାଣିନି। କିନ୍ତୁ ଯେତେବେଳେ ପଣ୍ଡାମାନଙ୍କୁ ପଚାରିଲି, ମୁଁ କହିଲି, କ'ଣ ଆଜି ରାତିରେ ବନ୍ଦ ହେବନି କି? ନା, ଆଜି ରାତିରେ ବନ୍ଦ ହେବନି। ମୁଁ ଆଉ ତା ଭିତରୁ ଆସିଲି, 12ଟା ପର୍ଯ୍ୟନ୍ତ ତା ଭିତରେ ରହିଲି। 12ଟା ପର୍ଯ୍ୟନ୍ତ ରହିଲି, ଯାଇକି ପୁଣି ବସାଘରେ ଶୋଇଲି। ପୁଣି ରାତି 4ଟାରୁ ଆସିଲା ବେଳକୁ ପୁଣି ସେମିତି ବଡ଼ ବେଶ ଅଛନ୍ତି, ରାତି ଯାକ ଆଉ ବନ୍ଦ ହେଇନି। ମୁଁ ବହୁତ ଆନନ୍ଦ ଅନୁଭବ କଲି ଯେ କି ଏପରି ମୁଁ କେବେ ପ୍ରଭୁଙ୍କ କରୁଣା ମୁଁ ପାଇଛି। ଏ ପ୍ରଭୁଙ୍କ କରୁଣାରେ ମୋର ବହୁତ ଦେହ ଭଲ ଅଛି।
ସେଇ ଅନୁଭୂତି ଆପଣ ରଖିଛନ୍ତି, ପ୍ରଭୁଙ୍କ କରୁଣା ଆପଣ ପାଇଛନ୍ତି, ଅନ୍ୟମାନଙ୍କୁ ପାଇବା ପାଇଁ ମଧ୍ୟ ଯେଉଁ ବିଶ୍ୱାସ କଥାଟି ଆଜି କହିଛନ୍ତି, ପ୍ରକୃତରେ ଔଷଧ ଖାଉଛନ୍ତି କିନ୍ତୁ ଦୃଢ଼ ବିଶ୍ୱାସ ରହିଛି।
ବିଶ୍ୱାସ ରହିଛି, ଦୃଢ଼।
ବଡ଼ କଥା ହେଲା, ଅପରେସନ ପର୍ଯ୍ୟନ୍ତ ଆଉ ଗଲାନି ଆପଣଙ୍କର?
ନାଇଁ, ଅପରେସନ୍ ଏପର୍ଯ୍ୟନ୍ତ ହେଇନି। ମୁଁ ବି ପ୍ରଭୁଙ୍କ ପାଖରେ ଆଜି ଜଣେଇଛି, ମୁଁ ଆଉ ଅପରେସନ୍ ହେବିନି, ବରଂ ଆପଣ ମୋତେ ଶେଷ କରିଦିଅନ୍ତୁ, କିନ୍ତୁ ଅପରେସନ୍ ଆଉ ହେବାର ମୋର 76 ବର୍ଷରେ ଆଉ ଅପରେସନ୍ ମୁଁ ହେବିନି। ସେ ପ୍ରଭୁଙ୍କ ଉପରେ ଛାଡ଼ିଛି, ପ୍ରଭୁଙ୍କ ସେବା କରିବି, ପ୍ରଭୁଙ୍କୁ ଗୁରୁ ବୋଲି ମାନିଛି, ଆଉ ମୁଁ ବି ଯାହା ଜାଣିଛି ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି।
ସର୍ବମହୌଷଧି ଆପଣଙ୍କ ପାଖରେ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।